ଆଣ୍ଡ ଟ୍ରଷ୍ଟ ମି, ଇଏ ମୋର ସ୍କିନ୍ ବ୍ରାଇଟନିଂ କରିବାରେ ବହୁତ ବଢ଼ିଆ ହିଁ ହେଲ୍ପ କରିଛି। 100% ସ୍କିନ୍ ହ୍ୱାଇଟନିଂ କରିବାରେ ହେଲ୍ପ କରିବ ଏଇ ସେରମ୍ ଆପଣମାନଙ୍କୁ। ଯଦି ବହୁତ ସାରା ପିଗମେଣ୍ଟେସନ୍ ହେଇଯାଇଛି, ତାକୁ ଫେଡ୍ କରିବାରେ ହେଲ୍ପ କରିବ। 100% ନ୍ୟାଚୁରାଲ୍ ଆଣ୍ଡ ଗୋଟେ ସ୍ମୁଥ୍ ଅଲଗା ପ୍ରକାର ହିଁ ସ୍କିନ୍ ଦେବ। And Hi everyone, welcome and welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବହୁତ ହି ବଢ଼ିଆ ସେ ଥିବେ। ତ ଆଜିର ଭିଡ଼ିଓ କ'ଣ ଅଛି, ସେଇଟା ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି ଆଣ୍ଡ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଣ୍ଡ ୟେସ୍, ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବି। ଆଜି ରିସେଣ୍ଟଲି କିଛି ଦିନ ହେବ ମୁଁ ଇନଷ୍ଟାରେ ପୋଷ୍ଟ କରିଥିଲି ଏଇଟା। ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି କି ଆକ୍ଚୁଆଲି ଏଇଟା କ'ଣ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ପୁରା ସେୟାର କରିବି, ତ ସମସ୍ତେ ଡିଟେଲ୍ସର ସହିତ ବୁଝିପାରିବେ। ଏଇଟା ଆମେ ଆକ୍ଚୁଆଲି ଚକୋଲେଟ୍ର ନ୍ୟୁ ପ୍ରଡକ୍ଟସ୍ କିଛି ତିଆରି କରୁଛୁ ଆଣ୍ଡ ଏଇଟା ଡାର୍କ ଚକୋଲେଟ୍ ପାଖରୁ ଆରମ୍ଭ କରିକି ଅଲଗା ଅଲଗା ଫ୍ଲେଭରରେ ବି ମିଳିବ ଆଣ୍ଡ ସେଇଟା ବି ପୁଣି ହୋମ୍ ମେଡ଼୍। ଆଣ୍ଡ ଯଦି ଆପଣମାନେ ଚାହିଁବେ, ଡ୍ରାଏ ଫ୍ରୁଟ୍ସ ବି ସେଥିରେ ବି ପଡ଼ିବ ଆଣ୍ଡ ବହୁତ ଡିଜାଇନରେ ସବୁ ବହୁତ ଅଲଗା ଅଲଗା ଡିଜାଇନରେ ଆପଣମାନଙ୍କୁ ହାର୍ଟ ସେପ୍ ହଉ, ନହେଲେ ବର୍ଥଡ଼େ ପାଇଁ ହଉ, ଆନିଭର୍ସରୀ ହଉ, ଇଦ୍ ମୁବାରକ ହଉ କି ଯେଉଁ କୌଣସି ବି ପର୍ବପର୍ବାଣୀ ହଉ, ସେଥିପାଇଁ ସ୍ପେଶାଲ ଟାଇପ୍ରେ ଆପଣମାନେ ଯେମିତି କହିବେ ସେମିତି ଟାଇପ୍ରେ ହିଁ ବନାଯିବ। ଆଣ୍ଡ ସବୁଠୁ ଖାସ୍ କଥା ହେଉଛି, ଏଇଟା କେବଳ ଡାର୍କ ଚକୋଲେଟ୍ ନୁହେଁ, ବହୁତ ଅଲଗା ଅଲଗା ଟାଇପ୍ରେ ଅଛି, ଯେମିତିକି dark chocolate, white chocolate, milk chocolate, mango chocolate, strawberry chocolate, kulfi chocolate and ଏଇଟା ସବୁ ଅଲଗା ଅଲଗା ପୁରା ଭେରାଇଟିରେ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ଯଦି ଆପଣମାନେ ନର୍ମାଲ୍ ସିମ୍ପଲ୍ ବି ଡେରି ମିଲ୍କ ଭଳିଆ ବି କହିବେ ନା, ତ ସେଥିପାଇଁ ବି ଏଇଟା ଆପଣମାନଙ୍କୁ ବନେଇକି ଦିଆଯିବ। ଆଣ୍ଡ ଯଦି ଆପଣମାନେ ସେମିତି ଚକୋଲେଟ୍ ଉପରେ ନିଜର ନେମ୍ ଲେଖିବା ପାଇଁ ଚାହୁଁଛନ୍ତି କି ତମ ମାଣ୍ଡୁର ବି ନେମ୍ ଲେଖିବା ପାଇଁ ଚାହୁଁଛନ୍ତି କି ବର୍ଥଡ଼େ, ଆନିଭର୍ସରୀ କିଛି ବି ନେମ୍ ଲେଖିବାକୁ ଚାହୁଁଛନ୍ତି, ତ ତାହେଲେ ବି ଆପଣମାନଙ୍କୁ ଏତେ ବଡ଼ ଚକୋଲେଟ୍ ଉପରେ ନେମ୍ ଲେଖିକି ଦିଆଯିବ। ଆଣ୍ଡ ଏଇ ଚକୋଲେଟ୍ ଓଡ଼ିଶା ଭିତରେ ବହୁତ କମ୍ ମିଳେ ଆଣ୍ଡ ବେଶୀ ସେତିକି ମିଳେନି, ତ ସେଥିପାଇଁ ଆମେ ଏଇ ଜିନିଷଟା ତିଆରି କରୁଛୁ। ଆଣ୍ଡ ଯାହାକୁ ବି ଦରକାର ଥିବ, ସେମାନେ ଯାଇକି ମେସେଜ୍ କରିବେ ଆଣ୍ଡ ସେମାନେ ଅର୍ଡ଼ର ଦେଲେ ଯାଇକି ଆପଣଙ୍କ ପାଖରେ ପାର୍ସଲ ପହଞ୍ଚିବ। ଆଉ ଏଇଟା ଓଡ଼ିଶା ଭିତରେ ଯେକୌଣସି ଜାଗାରେ ବି ଆପଣମାନେ ଅର୍ଡ଼ର ଦେଇପାରିବେ। ଆଣ୍ଡ ବେଶୀ କିଛି ଅଧିକ ଜାଣିବା ପାଇଁ ଆପଣମାନେ ଆମ ଆଇଡ଼ିକୁ ଯାଇକି DM କରିବେ। ଯଦି ବି କିଛି ଆପଣମାନଙ୍କୁ ନିଜ ସ୍ପେଶିଆଲ ଅକେଜନରେ କିଛି ବି ପ୍ରଡକ୍ଟସ୍ ଦରକାର ଥାଏ ଏମିତି ଚକୋଲେଟ୍ ଇଏ, ତାହେଲେ ଆମ ଆଇଡ଼ିକୁ ଯାଇକି ନିହାତି ଆମକୁ ମେସେଜ୍ କରିବେ ଆଣ୍ଡ ପୁରା ଡିଟେଲ୍ସ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆଣ୍ଡ ଯଦି ବି ଦରକାର ଥିବ, ଆପଣମାନେ ଅର୍ଡ଼ର କରିପାରିବେ। ତ ଏବେ ଚାଲନ୍ତୁ, ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମ୍ୟାଜିକ୍ ସେରମ୍ ସେୟାର କରିବି, ଯେଉଁଟାକି 100% ସ୍କିନ୍ ହ୍ୱାଇଟନିଂ କରିବାରେ ହେଲ୍ପ କରିବ ଏଇ ସେରମ୍ ଆପଣମାନଙ୍କୁ। ଆଣ୍ଡ ସ୍କିନ୍ରେ ଯେଉଁ କୌଣସି ବି ପ୍ରୋବ୍ଲେମ୍ ଥାଉ, ଯଦି ବହୁତ ସାରା ପିଗମେଣ୍ଟେସନ୍ ହେଇଯାଇଛି, ତାକୁ ଫେଡ୍ କରିବାରେ ହେଲ୍ପ କରିବ। ଆଣ୍ଡ ବହୁତ କିଛି ଗୋଟେ ସ୍କିନ୍ ୟୁଥଫୁଲ୍ ସ୍କିନ୍ ଆପଣମାନଙ୍କୁ ଦେବ ଆଣ୍ଡ ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଦେବ ଆଣ୍ଡ ଗୋଟେ ବ୍ରାଇଟ୍ ସ୍କିନ୍ ଆପଣମାନଙ୍କୁ ଦେବ, ଯେଉଁଟାକି ପୁରା କ୍ଲିଅର୍, ସ୍ମୁଥ୍, ସାଇନ୍ ବାଲା ସ୍କିନ୍। ଆଣ୍ଡ ଏଇଟା ଟିନ୍ ଏଜର୍ସ ପାଖରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ଆଣ୍ଡ ଏଇଟା ପୁରା 100% ନ୍ୟାଚୁରାଲ୍ ଆଣ୍ଡ ଗୋଟେ ସ୍ମୁଥ୍ ଅଲଗା ପ୍ରକାର ହିଁ ସ୍କିନ୍ ଦେବ। ଆଣ୍ଡ ଟ୍ରଷ୍ଟ ମି, ୟାକୁ ଯଦି ଆପଣମାନେ ଠିକ୍ ପ୍ରୋସେସ୍ରେ ତିଆରି କରିକି ଲଗେଇବେନି, ତ ତାର ୟାର ଫ୍ୟାନ୍ ହିଁ ପୁରା ହେଇଯିବେ। ଆଣ୍ଡ ଏଇଟା ମୁଁ ଏତିକି କନଫିଡେନ୍ସର ସହିତ କହୁଛି, because ଏଇଟା ମୁଁ ଟ୍ରାଏ ବହୁତ କଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଟ୍ରଷ୍ଟ ମି, ଇଏ ମୋର ସ୍କିନ୍ ବ୍ରାଇଟନିଂ କରିବାରେ ବହୁତ ବଢ଼ିଆ ହିଁ ହେଲ୍ପ କରିଛି। ତ ଏଇଟା ହେଉଛି ହୋମ୍ ମେଡ଼୍ ସେରମ୍ ଆମେ ତିଆରି କରିବା। ପୁରା ପ୍ରୋସେସ୍କୁ ଆପଣମାନଙ୍କୁ ଠିକ୍ସେ ବୁଝିବାର ଅଛି, ଭଲସେ ଶୁଣିବାର ଅଛି। ତ ଫାର୍ଷ୍ଟ ଜିନିଷ, ଆପଣମାନେ ଏଥିରେ ନେବେ କିଛି ଚାଉଳ। ଆଣ୍ଡ ଯେହେତୁ ଆମେ ଓଡ଼ିଆ, ଆମ ଘରେ ଭରପୁର ପୁରା ଚାଉଳ ହିଁ ଥିବ ଆଣ୍ଡ ସମସ୍ତଙ୍କ ଘରେ ହିଁ ଚାଉଳ ଥାଏ। ଅରୁଆ ଚାଉଳ ହଉ କିମ୍ବା ଉଷୁନା ଚାଉଳ ହଉ, ଯେଉଁ ଚାଉଳ ହଉ, ଆପଣମାନେ ନେଇପାରିବେ। ରାଇସ୍ର ବେନିଫିଟ୍ସ ମୁଁ ଆପଣମାନଙ୍କୁ କ'ଣ ବା କହିବି? କହିବି ଯଦି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନିହାତି ଆପଣମାନେ ଯାଇକି ଚେକ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ ଟିକେ। ତ ତାପରେ ଆମେ ନେକ୍ସଟ ଜିନିଷ ନେବା ଆଲୋଭେରା ଜେଲ୍, ଯେଉଁଟାକି ପ୍ଲାଣ୍ଟ ଆଲୋଭେରା। ବଟ୍ ମନେ ରଖିବେ, ଯେବେ ବି ଡାଇରେକ୍ଟ ପ୍ଲାଣ୍ଟ ଆଲୋଭେରା ଆପଣମାନେ ଗଛରୁ ଛିଡ଼େଇକି ଆଣୁଛନ୍ତି, 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଜାଗାରେ ଏମିତି ରଖିଦେବେ। ତାର ଯେଉଁ ୟେଲୋ ଜେଲ୍ଟା ଥାଏ, ସେଇଟା ପୁରାପୁରି ସମ୍ପୂର୍ଣ୍ଣ ବାହାରି ସାରିଲା ପରେ ତାପରେ ଆଲୋଭେରାକୁ ଭଲସେ କ୍ଲିନ୍ କରିକି ଧୋଇବେ। ଆଣ୍ଡ ସବୁବେଳେ ଏଇ କର ସାଇଡ଼୍ରୁ ହିଁ କଟ୍ କରିକି ୟୁଜ୍ କରିବେ। ନହେଲେ ଏତିକି ଯଦି ଆପଣମାନେ ଏଇ ଜିନିଷଟା ଧ୍ୟାନ ନଦେବେ, ଦେନ୍ ପ୍ଲାଣ୍ଟ ଆଲୋଭେରା ଯଦି ୟୁଜ୍ କରିବେ ସେମିତି ଡାଇରେକ୍ଟଲି, ତ ଫେସ୍ରେ ବହୁତ ସାରା ପିମ୍ପଲ୍ସ ବଢ଼ିଆ ଭାବରେ ହିଁ କ୍ରିଏଟ୍ ହେବ। ତ ସେଥିପାଇଁ ନିହାତି ଏଇ ଜିନିଷଟା ଭଲସେ ମନେ ରଖିବେ। ପ୍ଲାଣ୍ଟ ଆଲୋଭେରା ଆମ ସ୍କିନ୍ ପାଇଁ ବହୁତ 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 ହି ବଢ଼ିଆ। ଆଣ୍ଡ ଯଦି ଆପଣମାନଙ୍କ ପାଖରେ ପ୍ଲାଣ୍ଟ ଆଲୋଭେରା ନଥିବ, ତାହେଲେ ଆପଣମାନେ ମାର୍କେଟ ଆଲୋଭେରା ୟୁଜ୍ କରିପାରିବେ। ବଟ୍ ନିହାତି ଟ୍ରାଏ କରିବେ ପ୍ଲାଣ୍ଟ ଆଲୋଭେରା ନେବା ପାଇଁ, because plant ଆଲୋଭେରାର ବେନିଫିଟ୍ ସ୍କିନ୍ ପାଇଁ, ହେୟାର ପାଇଁ, ବଡ଼ିରେ ଯଦି କୌଣସି ବି ଇଚିଂ ହେଉଛି, ଯଦି ଆପଣମାନେ ଲଗେଇବେ ନା, ପୁରା ଇଚିଂ ହିଁ ଖତମ ହେଇଯିବ। ବଟ୍ ଛାଡ଼, ମୁଁ ବେଶୀ ଏସବୁ ଜିନିଷ କହିଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣମାନେ ନେବେ କିଛି ଆଲୋଭେରା ଜେଲ୍, ଯେଉଁଟାକି ପ୍ଲାଣ୍ଟ ଆଲୋଭେରାର ଜେଲ୍କୁ ସବୁ ଖୋଲିକି ଦେନ୍ ଏବେ ଆମେ ପ୍ରୋସେସ୍ ତିଆରି କରିବା ଆମ ସେରମ୍ ପାଇଁ। ସେଥିପାଇଁ ଆପଣମାନେ କିଛି ଚାଉଳ, ଯେଉଁଟାକି ପୁରା ଚୁନା କରିବେ। ଆମ ଘରେ ଯେଉଁ ଅରୁଆ ଚାଉଳ ହୁଏ ଚୁନା, ଯଦି ଅରୁଆ ଚାଉଳ ଆପଣମାନେ ନେଉଛନ୍ତି, ସେଇ ଚୁନା ହିଁ ୟୁଜ୍ କରିବେ। ଯଦି ଉଷୁନା ଚାଉଳ ନେଉଛନ୍ତି, ତାହେଲେ ବି ଚୁନା ଆପଣମାନେ ୟୁଜ୍ କରିବେ, ମାନେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଚଲେଇକି, ଯେଉଁଟାରେ ଆମର ପିଠା ତିଆରି ହୁଏ, ଯେଉଁ ଚୁନା ଆମେ ବନାନ୍ତି, ବାସ୍ ସେଇଟା। ତ ଫାଷ୍ଟ ଆଉ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ କ୍ଲିନ୍ ଜିନିଷ ୟୁଜ୍ କରିବେ, because ଏଇଟା ଆମକୁ ଫେସ୍ରେ ଲଗେଇବାର ଅଛି। ତ ସେଥିପାଇଁ ଫାଷ୍ଟ କଡ଼ାରେ ଟିକେ କିଛି ପାଣି ଦେବେ। ପାଣି ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ଦେଇପାରିବେ କି କେତେ କ୍ୱାଣ୍ଟିଟି ଆପଣ ନେଇଛନ୍ତି, ତ ସେଇ ହିସାବରେ ପରେ ବି ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ସେଥିରେ ପାଣି ଟିକେ ଉଷୁମ ହେଲା ପରେ ସେ ଯେଉଁ ଆମେ ଚାଉଳର ଚୁନା ଯେଉଁଟା ବନେଇଥିଲେ, ତାକୁ ତା ଉପରେ ପକାଇବେ। ପକାଇକି ଟିକେ ସମୟ ମିକ୍ସ କରିବେ, ନହେଲେ ବିଣ୍ଡା ବିଣ୍ଡା ଟାଇପ୍ରେ ହେଇଯିବ। ତ ସେଥିପାଇଁ ମିକ୍ସ କରିବେ ଆଣ୍ଡ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଆଣ୍ଡ ଗ୍ୟାସ୍କୁ ଟିକେ ସ୍ଲୋ କରିକି, ମାନେ ଜାଳ ଟିକେ ସ୍ଲୋ କରିକି ତାକୁ ଭଲ ଭାବରେ ପୁରା କୁକ୍ କରିବେ, because ଟିକେ ସମୟ କୁକ୍ କଲେ ହିଁ ଯାଇକି ଆମର ଯେଉଁ ଚାଉଳର ଚୁନାଟା, ସେଇ କ୍ରିମ୍ଟା ଟିକେ ପୁରା ସ୍ମୁଥ୍ ହେବ। ତ ସେଥିପାଇଁ ଟିକେ ଭଲସେ କୁକ୍ କରିବେ ଆଉ ମଝି ମଝିରେ ଟିକେ ଚାମଚା ମାରୁଥିବେ, ନହେଲେ ଲାଗିଯିବ, ସବୁ ନଷ୍ଟ ହିଁ ହେଇଯିବ। ତ ସେଥିପାଇଁ ତ ବାସ୍ 3-4 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, because ତାପରେ ଆମକୁ ନେକ୍ସଟ ପ୍ରୋସେସ୍ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଗରମ ଗରମ କଲେ ଗ୍ରାଇଣ୍ଡିଙ୍ଗ ପୁରା ଉଡ଼ିକି ପଡ଼ିବ କୁଆଡ଼େ ଅଲଗା ପ୍ରକାରର, because ଏମିତି ଥରେ ମୁଁ କରିଦେଇଥିଲି ମିଷ୍ଟେକ୍ରେ, ପୁରା ଅଲଗା ପ୍ରକାର ବାମ୍ଫ ନେଇଥିଲି। ତ ସେଥିପାଇଁ ଭଲସେ ପୁରା କୁକ୍ କରିସାରିଲା ପରେ ତାକୁ ଥଣ୍ଡା କିଛି ସମୟ ପୁରା ଛାଡ଼ିଦେବେ। ଆଣ୍ଡ ପୁରା ଥଣ୍ଡା ହେଇଗଲା ପରେ ତାପରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗର ଯେଉଁ ଜାଗା ଭଲସେ କ୍ଲିନ୍ ହେଇଥିବା ଦରକାର, because ଯେଉଁଟାରେ ମସଲା ଫସଲା ହୁଏ ସେଥିରେ କରିବେ ନାହିଁ, କାରଣ ଯେହେତୁ ଏଇଟା ଆମେ ଫେସ୍ରେ ଲଗେଇବା, ସବୁବେଳେ କ୍ଲିନ୍ ଜିନିଷ ହିଁ ଦରକାର, ନହେଲେ କିଛି ବି ଫେସ୍ରେ ଇଚିଂ କି ରେଡ଼ନେସ୍ କିଛି ବି ହେଇପାରେ। ତ ସେଥିପାଇଁ ଟିକେ ଧ୍ୟାନ ଦେବେ। ତାପରେ ଚାଉଳର ଯେଉଁ ଆମେ ବନେଇଥିଲେ, ପୁରା ଭଲସେ କୁକ୍ କରିଥିଲେ, ତାକୁ ଆମେ ଥଣ୍ଡା ହେଇଗଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଏବେ ନେବା କିଛି ପେଷ୍ଟ। ତାପରେ ଏଥିରେ ପ୍ଲାଣ୍ଟ ଆଲୋଭେରାର ଜେଲ୍ ସବୁ ପୁରା ଟିକେ ଅଧିକା ନେବେ, ତାକୁ ଭଲସେ ତା ସହିତ ମିକ୍ସ କରିବେ। ଯଦି ପ୍ଲାଣ୍ଟ ଆଲୋଭେରା ନାହିଁ, ମାର୍କେଟ ଆଲୋଭେରା jail use କରିପାରିବେ, ବଟ୍ ଚେଷ୍ଟା କରିବେ ଟିକେ ପ୍ଲାଣ୍ଟ ଆଲୋଭେରା ପାଇଁ। ତାପରେ ତା ସହିତ କିଛି ମିଲ୍କ ଆଡ଼୍ କରିବେ, 3 ଚାମଚ କି 4 ଚାମଚ ଭଳିଆ, ନହେଲେ କମ୍ ବି ଆପଣମାନେ ଆଡ଼୍ କରିପାରିବେ ମିଲ୍କ। ଆଣ୍ଡ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଣ୍ଡ ଗୋଟେ ସ୍ମୁଥ୍ ସା ପୁରା ବଢ଼ିଆ ସେ ପୁରା ଗୋଟେ ପୁରା ସେରମ୍ ଟାଇପ୍ରେ ଆମର ରେଡ଼ି ହେଇଗଲା। ତା ସହିତ ଆପଣମାନେ ଆଡ଼୍ କରିବେ ଗୋଟେ ଠିପେ ଭଳିଆ ଗ୍ଲିସେରିନ୍। ବହୁତ ଜଣ କନଫ୍ୟୁଜ୍ ହେଉଥିବେ, ଗ୍ଲିସେରିନ୍ ସ୍କିନ୍କୁ କଳା ପକାଇଦେବ। ଭାଇ, ଯାହା ବି ତୁମେ ପ୍ରଡ଼କ୍ଟ ୟୁଜ୍ କରୁଛ ନା, ସେଥିରେ ସବୁଥିରେ ହିଁ ଗ୍ଲିସେରିନ୍ ଆଡ଼୍ ହେଇଛି। ବିନା ଗ୍ଲିସେରିନ୍ରେ କୌଣସି ସେରମ୍, କୌଣସି ମଇଶ୍ଚରାଇଜର୍ କିଛି ହିଁ ତିଆରି ହୁଏନି। ତ ସେଥିପାଇଁ ଗ୍ଲିସେରିନ୍ ଆପଣମାନେ ଏଥିରେ ଆଡ଼୍ କରିବେ, because ଆମକୁ ଏଥିରେ ସେରମ୍ ବନେଇବାର ଅଛି। ଆପଣମାନେ ଗୋଟେ ଠିପି ୟା ଦେଢ଼ ଠିପି ଆଡ଼୍ କରିପାରିବେ। ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଆଡ଼୍ କରିବେ 2ଟା ୟା 3ଟା ପାଖାପାଖି। ଆଣ୍ଡ ତା ସହିତ ଆପଣମାନେ ଆଡ଼୍ କରିବେ କୋକୋନଟ୍ ଅଏଲ୍। ବଟ୍ ସବୁ କୋକୋନଟ୍ ଅଏଲ୍ ଫେସ୍ ପାଇଁ ଭଲ ନୁହେଁ, ସୁଟ୍ କରେନି। ଯଦି ଆପଣମାନଙ୍କ ପାଖରେ ଜନସନ୍ ବେବି ଅଏଲ୍ ଅଛି, ତ ଆଡ଼୍ କରିପାରିବେ କୋକୋନଟ୍ ଅଏଲ୍ ଜାଗାରେ। ଆଣ୍ଡ ଯଦି ନାହିଁ, ତାହେଲେ ପାରାସୁଟ୍ ହଉ ନହେଲେ ଭିଭିଡ଼ିର ହଉ, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ କୋକୋନଟ୍ ଅଏଲ୍ ୟୁଜ୍ କରିବେ, ଯାହା ବି କେବେ ବି ସ୍କିନ୍ ପାଇଁ ହଉ କିମ୍ବା ବଡି ପାଇଁ ହଉ କି ହେୟାର୍ ପାଇଁ ହଉ। ଆଣ୍ଡ ଯେଉଁମାନଙ୍କର ଅଏଲି ସ୍କିନ୍, ସେଇମାନେ କୋକୋନଟ୍ ଅଏଲ୍ ଅଳ୍ପ ଟିକେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେଇ ପାରିବେ। କୋକୋନଟ୍ ଅଏଲ୍ ଜାଗାରେ ରୋଜ୍ ୱାଟର୍ ଆଡ଼୍ କରିପାରିବେ। ତ ତାକୁ ଭଲସେ ମିକ୍ସ କରିସାରିଲା ପରେ ରେଡ଼ି ହେଇଗଲା ଆମର ମ୍ୟାଜିକ୍ ସା ସେରମ୍, ଯେଉଁଟାକି ଗୋଟେ କାଚ ଡବାରେ ଆପଣମାନେ ତାକୁ ଷ୍ଟୋର୍ କରିବେ ୟା ତ କୌଣସି ବି ସେରମ୍ ଡବାରେ ଆପଣମାନେ ଷ୍ଟୋର୍ କରିପାରିବେ। ମୋ ପାଖରେ ସେରମ୍ ଡବା ନଥିଲା, ତ ମୁଁ କାଚ ଡବାରେ ହିଁ ଷ୍ଟୋର୍ କରିଦେଲି। ଆଣ୍ଡ ଟ୍ରଷ୍ଟ ମି, ପୁରା ମାର୍କେଟ ସେରମ୍ ଭଳିଆ ହିଁ ହେଇଛି। ଆଣ୍ଡ ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁ ସୁଟ୍ କରିବ। ଆଣ୍ଡ ଯଦି ବି କାହାକୁ ଟିକେ ଡାଉଟ୍ ହେଉଥିବ, ତ ନିହାତି ଟିକେ ପ୍ୟାଚ୍ ଟେଷ୍ଟ କରିଦେବେ ଆଣ୍ଡ ଟିକେ ଜ ଲାଇନ୍ ସାଇଡ଼୍ରେ ହାଲକା ଟିକେ କ୍ରିମ୍ ଲଗେଇବେ। ଯଦି ବି ଯାହା ଫେସ୍କୁ ସୁଟ୍ ନ କରିବ, ତାହେଲେ ୟୁଜ୍ କରିବେନି।
ଯାହା ଫେସ୍କୁ ସୁଟ୍ କରିବ। ଆଣ୍ଡ ଏଇଟା ଡ୍ରାଏ ଆଉ ନର୍ମାଲ୍ ସ୍କିନ୍ ଯେଉଁମାନଙ୍କର, ସେଇମାନଙ୍କୁ 100% ହିଁ ସୁଟ୍ କରିବ, because ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, because ମୋର ଡ୍ରାଏ ଆଉ ନର୍ମାଲ୍ ସ୍କିନ୍। ଆଣ୍ଡ ଆଉ ଯେଉଁ ସ୍କିନ୍ ଟାଇପ୍ ରହିଲେ, ସେମାନେ ଥରେ ଲେଖା ଟ୍ରାଏ କର ଭାଇ। ଯଦି ସୁଟ୍ ନ କଲା ତ ୟୁଜ୍ ନ କରିବ, ଆଣ୍ଡ ଯଦି ସୁଟ୍ କଲା ତାହେଲେ ଅଲଗା ପ୍ରକାରର ହିଁ ରେଜଲ୍ଟ ଦେବ। ଆଣ୍ଡ ଯେଉଁମାନଙ୍କର ବହୁତ ସାରା ପିମ୍ପଲ୍ସ ହେଉଛି, ସେଇମାନେ ଓନ୍ଲି ଗ୍ଲିସରିନ୍ ଆଡ଼୍ କରିବେ ଆଣ୍ଡ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଡ଼୍ କରିବେ ଆଣ୍ଡ କୋକୋନଟ୍ ଅଏଲ୍ ଆଡ଼୍ କରିବେନି, ତ ସୁଟ୍ କରିଯିବ। ତ ବାସ୍ ଏତିକି ହେଲା। ଏବେ ମୁଁ ବନେଇଲି କେମିତି କ'ଣ, ଆଣ୍ଡ ଏଇ ଷ୍ଟେପ୍ ଆପଣମାନେ ଭଲସେ ଫଲୋ କରିକି ବନେଇକି ନିହାତି ଟ୍ରାଏ କରନ୍ତୁ, 100% କାମ ଦେବ। ଆଣ୍ଡ ନ୍ୟାଚୁରାଲି ରାଇସ୍ର ଏତିକି ହିଁ କ୍ଷମତା ଅଛି ଯେ ସ୍କିନ୍ ବ୍ରାଇଟନିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଣ୍ଡ ମାର୍କେଟରେ ତ ଏତେ ସାରା ସବୁ ରାଇସ୍ର ପ୍ରଡ଼କ୍ଟ ଅଛି, ଯେଉଁଟା ବହୁତ ହି କଷ୍ଟଲି। ତ ଡେଫିନେଟଲି ଆପଣମାନେ ଘରେ ଏଇ ନ୍ୟାଚୁରାଲ ରାଇସ୍ ସେରମ୍ ବନେଇକି ନିହାତି ନିହାତି ୟୁଜ୍ କରନ୍ତୁ। ଆଣ୍ଡ ୟାକୁ ଡେରେ ୟୁଜ୍ କରିବେନି, ଓନ୍ଲି ହିଁ ନାଇଟ୍ ଟାଇମ୍ରେ ୟୁଜ୍ କରିବେ। ଆଣ୍ଡ ଏଇଟା ୟୁଜ୍ କଲା ପରେ ମଶ୍ଚରାଇଜର୍ ଲଗାଇବା ପାଇଁ ଜମା ବି ସ୍କିପ୍ କରିବେ ନାହିଁ, because ଆମେ ସେରମ୍ ୟୁଜ୍ କଲା ପରେ ଏଇଟା ଯେହେତୁ ରାଇସ୍, ତ ଫେସ୍ଟା ଟିକେ ଡ୍ରାଏ ଟାଇପ୍ର ଶୁଖିଗଲା ପରେ ଲାଗିପାରେ। ତ ସେଥିପାଇଁ ଆପଣମାନେ ଏଇ ସେରମ୍ଟା ଲଗେଇ ସାରିଲା ପରେ ଲାଷ୍ଟକୁ ମଶ୍ଚରାଇଜର୍ ଲଗାଇବା ପାଇଁ ଜମା ବି ସ୍କିପ୍ କରିବେ ନାହିଁ। ଆଣ୍ଡ ଏ ସେରମ୍ଟା ଆପଣମାନେ 4 ଦିନ ୟା 5 ଦିନ ପାଇଁ ହିଁ ବନେଇବେ। ସରିଗଲା ପରେ ପୁଣି ନ୍ୟୁ ଫ୍ରେଶ୍ ବନେଇବେ। ଆଣ୍ଡ ଏଇଟା ଆପଣମାନେ ଫ୍ରିଜ୍ରେ ହଉ, ଘରେ ଯେଉଁଠି ବି ରଖିପାରିବେ, ବଟ୍ ଟିକେ ବ୍ୟାଡ଼୍ ସ୍ମେଲ୍ ଆସିପାରେ। ସେଥିପାଇଁ ସବୁବେଳେ କମ୍ କ୍ୱାଣ୍ଟିଟି ବନେଇବେ, କମ୍ ଦିନ ପାଇଁ ପୁଣି ଫ୍ରେଶ୍ ହିଁ ବନେଇବେ। ଆଣ୍ଡ ବ୍ୟାଡ଼୍ ସ୍ମେଲ୍ ଏଥିରେ ଆସିଲେ କିଛି ବି ସ୍କିନ୍ରେ ସାଇଡ଼୍ ଇଫେକ୍ଟସ୍ ହେବ ନାହିଁ। ତ ବାସ୍ ଏହାକୁ କଣ୍ଟିନ୍ୟୁ ଆପଣମାନେ କରନ୍ତୁ, ବହୁତ ବଢ଼ିଆ ହିଁ ରେଜଲ୍ଟ ଦେବ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରି ପଚାରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye everyone.